ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତପ୍ତଂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆଜି ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ଆଉ ଏକ ପ୍ରୟାସରେ ଆରମ୍ଭ କରୁଛୁ ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର, ସରଳ ଏବଂ ଭାବୋଦ୍ଦୀପକ ଗଦ୍ୟାନୁବାଦ। ଆସନ୍ତୁ ଜାଣିବା ତାପରେ କ'ଣ କୁମାର ସନକାଦିମାନେ କ'ଣ କହିଲେ। ସୂତଦେବ ବର୍ତ୍ତମାନ କହୁଛନ୍ତି। ଏସବୁ କଥା କହିସାରି ସନକାଦି ଋଷିମାନେ ନାରଦଙ୍କ ସହ ଭାଗବତ କଥାମୃତ ପାନ କରିବା ନିମନ୍ତେ ସେଠାରୁ ଶୀଘ୍ର ଆସି ହରିଦ୍ୱାର ନିକଟସ୍ଥ ଗଙ୍ଗା ତଟରେ ପହଞ୍ଚିଗଲେ। ସେମାନେ ଗଙ୍ଗା ତଟରେ ପହଞ୍ଚିଲା କ୍ଷଣି ଭୂଲୋକ, ଦେବଲୋକ, ବ୍ରହ୍ମଲୋକରେ ଏହି ଭାଗବତ କଥା ପାରାୟଣ ହେବା ଜାଣି କୋଳାହଳ ଲାଗିଲା। ସେହି ସବୁ ଲୋକରେ ଥିବା ଭଗବତ କଥା ରସିକମାନେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବା ଲାଳସା ନେଇ ସହସା ସେଠାକୁ ଆସିବାକୁ ଲାଗିଲେ। ଭୃଗୁ, ବଶିଷ୍ଠ, ଚ୍ୟବନ, ଗୌତମ, ମେଧାତିଥି, ଦେବଳ, ଦେବରାତ, ପରଶୁରାମ, ବିଶ୍ୱାମିତ୍ର, ଶାକଳ, ମାର୍କଣ୍ଡେୟ, ଦତ୍ତାତ୍ରେୟ, ପିପ୍ପଳାଦ, ଯୋଗେଶ୍ୱର, ବ୍ୟାସ, ପରାଶର, ଛାୟାଶୁକ, ଯାଜଳୀ, ଜହ୍ନୁ ଆଦି ସମସ୍ତ ଶ୍ରେଷ୍ଠ ଋଷିଗଣ ନିଜ ନିଜ ପୁତ୍ର, ଶିଷ୍ୟ ଓ ସହଧର୍ମିଣୀଙ୍କ ସହିତ ଅତି ପ୍ରେମରେ ସେଠାକୁ ଆସିବାକୁ ଲାଗିଲେ। ଏତଦ୍ ବ୍ୟତୀତ ବେଦ, ବେଦାନ୍ତ, ଉପନିଷଦ, ମନ୍ତ୍ର, ତନ୍ତ୍ର, ସପ୍ତଦଶ ପୁରାଣ ଓ ଛଅଟି ଶାସ୍ତ୍ର ମୂର୍ତ୍ତିମାନ ହୋଇ ସେଠାରେ ଉପସ୍ଥିତ ହୋଇଗଲେ। ଗଙ୍ଗା ଆଦି ନଦୀଗୁଡ଼ିକ, ପୁଷ୍କର ଆଦି ସରୋବର, କୁରୁକ୍ଷେତ୍ର ଆଦି ସବୁ ତୀର୍ଥକ୍ଷେତ୍ର, ସମସ୍ତ ଦିଗ, ଦଣ୍ଡକ ଆଦି ବନ, ହିମାଳୟ ଆଦି ପର୍ବତମାନ, ପୁଣି ଦେବ, ଗନ୍ଧର୍ବ, ଦାନବ ଆଦି ସମସ୍ତେ କଥା ଶୁଣିବାକୁ ଆସି ଉପସ୍ଥିତ ହୋଇଗଲେ। ଯେଉଁମାନେ ନିଜ ନିଜର ଗୌରବ କାରଣରୁ ନ ଆସିଲେ, ମହର୍ଷି ଭୃଗୁ ସେମାନଙ୍କୁ କହି ବୁଝାଇ ସେଠାକୁ ଅଣାଇଲେ। ତହୁଁ କଥା ଶୁଣାଇବା ପାଇଁ ଦୀକ୍ଷିତ ହୋଇ ଶ୍ରୀକୃଷ୍ଣ ପରାୟଣ ସନକାଦିମାନେ ଦେବର୍ଷି ନାରଦଙ୍କ ଦ୍ୱାରା ଦତ୍ତ ଆସନ ଉପରେ ବିରାଜମାନ ହେଲେ। ସେତେବେଳେ ସମସ୍ତ ଶ୍ରୋତାଗଣ ତାଙ୍କୁ ବନ୍ଦନା କଲେ। ଶ୍ରୋତାମାନଙ୍କ ମଧ୍ୟରୁ ବୈଷ୍ଣବ, ବୈରାଗୀ, ସନ୍ନ୍ୟାସୀ, ବ୍ରହ୍ମଚାରୀମାନେ ଆଗରେ ବସିଲେ, ଆଉ ସେମାନଙ୍କ ଆଗରେ ନାରଦ ବିରାଜମାନ ହେଲେ। ଗୋଟିଏ ସ୍ଥାନରେ ଋଷିଗଣ, ଅନ୍ୟ ଏକ ସ୍ଥାନରେ ଦେବତା, ବେଦ, ଉପନିଷଦ ଗୋଟିଏ ସ୍ଥାନରେ ତୀର୍ଥମାନେ ବସିଗଲେ। ସ୍ତ୍ରୀମାନେ ସ୍ୱତନ୍ତ୍ର ଭାବେ ଏକ ସ୍ଥାନରେ ଆସନ ଗ୍ରହଣ କଲେ। ସେ ସମୟରେ ସବୁଆଡ଼ୁ ଜୟ ଜୟ, ନମସ୍କାର ଆଉ ଶଙ୍ଖଧ୍ୱନି ଶୁଣିବାକୁ ମିଳୁଥାଏ ଏବଂ ଅବିରାଦି ଚୂର୍ଣ୍ଣ ଓ ପୁଷ୍କର ବର୍ଷା ହେଉଥାଏ। କେତେକ ଦେବଶ୍ରେଷ୍ଠ ବିମାନରେ ଆକାଶରେ ଥାଇ ସେଠାରେ ବସିଥିବା ସମସ୍ତଙ୍କ ଉପରେ କଳ୍ପବୃକ୍ଷର ଫୁଲ ସବୁଙ୍କୁ ବର୍ଷା କରୁଥାନ୍ତି। ସୂତଦେବ କହିଲେ, ଏହିଭଳି ପୂଜନ କର୍ମ ସରିଲା ପରେ ସମସ୍ତେ ଏକାଗ୍ରଚିତ୍ତ ହୋଇଗଲାରୁ ସନକାଦି ଋଷି ମହାତ୍ମା ନାରଦଙ୍କୁ ଶ୍ରୀମଦ୍ ଭାଗବତଙ୍କ ମାହାତ୍ମ୍ୟ ସ୍ପଷ୍ଟ ରୂପେ ଶୁଣାଇବାକୁ ଆରମ୍ଭ କଲେ। ସନକାଦି ଋଷି କହିଲେ, ବର୍ତ୍ତମାନ ଆମ୍ଭେ ଆପଣମାନଙ୍କୁ ଭାଗବତ ଶାସ୍ତ୍ରର ମହିମା ବିଷୟରେ ଶୁଣାଉଅଛୁ, ଯାହାକୁ ଶ୍ରବଣ ମାତ୍ରେ ହିଁ ମୁକ୍ତି କରଗତ ହୋଇଥାଏ। ଶ୍ରୀମଦ୍ ଭାଗବତ କଥା ସଦା ପଢ଼ି ଶୁଣି ବା ତାର ରସ ଆସ୍ୱାଦନ କରିବା ଉଚିତ। ଏହା କରିବା ମାତ୍ରେ ଶ୍ରୀହରି ହୃଦୟରେ ଆସି ବିରାଜମାନ ହୋଇଥାନ୍ତି। ଏହି ଗ୍ରନ୍ଥରେ 18,000 ଶ୍ଲୋକ, 12ଟି ସ୍କନ୍ଧ ଅଛି। ଆଉ ଏହା ଶ୍ରୀ ଶୁକଦେବ ରାଜା ପରୀକ୍ଷିତଙ୍କ ମଧ୍ୟରେ ସମ୍ବାଦ ଅଟେ। ଆପଣ ଏହି ଭାଗବତ ଶାସ୍ତ୍ରକୁ ଧ୍ୟାନ ଦେଇ ଶୁଣନ୍ତୁ। ଯେପର୍ଯ୍ୟନ୍ତ ଜୀବର କର୍ଣ୍ଣରେ ଏହି ଶାସ୍ତ୍ରର କଥା କିଛି ସମୟ ପାଇଁ ନ ପଡ଼ିଛି, ସେ ପର୍ଯ୍ୟନ୍ତ ସେ ଏହି ସଂସାର ଚକ୍ରରେ ଅଜ୍ଞାନବଶତଃ ହୋଇ ଭ୍ରମିତ ହେଉଥାଏ। ଅନେକ ଶାସ୍ତ୍ର ଓ ପୁରାଣମାନେ ଶୁଣିବା ଦ୍ୱାରା ଲାଭ କିଛି ନାହିଁ, କେବଳ ଶ୍ରମ ମାତ୍ର ସାର ହୋଇଥାଏ। ମୁକ୍ତି ଦେବା ପାଇଁ ତ ଏକମାତ୍ର ଭାଗବତ ଶାସ୍ତ୍ର ହିଁ ଆହ୍ୱାନ ହୋଇଦେଇଥାଏ। ଯେଉଁ ଗୃହରେ ପ୍ରତିଦିନ ଶ୍ରୀମଦ୍ ଭାଗବତ କଥା ଆଲୋଚନା ହେଉଥାଏ, ତାହା ତୀର୍ଥ ସମ ହୋଇଯାଏ, ଆଉ ସେ ଗୃହରେ ବାସ କରୁଥିବା ଲୋକେ ପାପଶୂନ୍ୟ ହୋଇଯାଆନ୍ତି। ସହସ୍ର ଅଶ୍ୱମେଧ ଓ ଶତ ବାଜପେୟ ଯଜ୍ଞ ଶୁକଶାସ୍ତ୍ର କଥାର 16 ଭାଗରୁ ଭାଗେ ହୋଇପାରେ ନାହିଁ। ହେ ତପୋଧନ, ଲୋକେ ଭଲ ଭାବେ ଭାଗବତ କଥା ଶ୍ରବଣ ପଠନ ନ କଲା ପର୍ଯ୍ୟନ୍ତ ସେମାନଙ୍କ ଶରୀରରେ ପାପ ନିବାସ କରିଥାଏ। ଫଳ ଦୃଷ୍ଟିରୁ ଶ୍ରୀମଦ୍ ଭାଗବତର କଥା ସମାନ ଗଙ୍ଗା, ଗୟା, କାଶୀ, ପୁଷ୍କର ତଥା ପ୍ରୟାଗ କୌଣସି ତୀର୍ଥ ମଧ୍ୟ ହୋଇପାରେ ନାହିଁ। ପରମ ଗତି ପ୍ରାପ୍ତ ହେବାକୁ ଇଚ୍ଛୁକ ବ୍ୟକ୍ତି ପ୍ରତିଦିନ ଏହି ଭାଗବତ ଶାସ୍ତ୍ରର ଗୋଟିଏ ଶ୍ଲୋକ ବା ଅର୍ଦ୍ଧ ଶ୍ଲୋକ ଅଥବା ଚତୁର୍ଥାଂଶକୁ ଭକ୍ତି ତଥା ଶ୍ରଦ୍ଧା ସହକାରେ ପାଠ ବା ଶ୍ରବଣ କରିବା ବିଧେୟ ଅଟେ।
ଓଙ୍କାର, ଗାୟତ୍ରୀ, ପୁରୁଷ ସୂକ୍ତ, ତିନି ବେଦ, ଶ୍ରୀମଦ୍ ଭାଗବତ, ଓଁ ନମୋ ଭଗବତେ ବାସୁଦେବାୟ, ଏହି ଦ୍ୱାଦଶାକ୍ଷରୀ ମନ୍ତ୍ର 12 ନାମରେ ମୂର୍ତ୍ତିମାନ ସୂର୍ଯ୍ୟଦେବ, ପ୍ରୟାଗ, ସମ୍ବତ୍ସର ରୂପ, କାଳ ତଥା ସମୟ, ବ୍ରାହ୍ମଣ, ଅଗ୍ନିହୋତ୍ର, ଗୋରୁ, ଦ୍ୱାଦଶୀ ତିଥି, ବୃନ୍ଦାବତୀ ତଥା ତୁଳସୀ ବୃକ୍ଷ, ବସନ୍ତ ଋତୁ ଆଉ ଭଗବାନ ପୁରୁଷୋତ୍ତମ, ଏହି ସବୁଙ୍କ ମଧ୍ୟରେ ବୁଦ୍ଧିମାନ ମାନବ କିଛି ହେଲେ ଅନ୍ତର ମାନେ ନାହିଁ। ଯେଉଁ ପୁରୁଷ ଅଧିକାଂଶ ସମୟରେ ଅର୍ଥ ସହିତ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପାଠ କରୁଥାଏ, ତାହା ଗୋଟିଏ ଜନ୍ମର ପାପ ନାଶ ହୋଇଯାଏ। ତାହାର କୋଟିଏ ଜନ୍ମର ପାପ ନାଶ ହୋଇଯାଏ, ଏ କଥାରେ ତିଳେ ହେଲେ ସନ୍ଦେହ ନାହିଁ। ଯେଉଁ ପୁରୁଷ ପ୍ରତିଦିନ ଭାଗବତର ଅର୍ଦ୍ଧ ବା ଚତୁର୍ଥାଂଶ ଶ୍ଲୋକ ମଧ୍ୟ ପାଠ କରୁଥାଏ, ତାକୁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ପ୍ରତିଦିନ ଶ୍ରୀମଦ୍ ଭାଗବତ ପଠନ କରିବା, ଭଗବାନଙ୍କର ଚିନ୍ତନ କରିବା, ତୁଳସୀ ବୃକ୍ଷରେ ଜଳସିଞ୍ଚନ କରିବା ଓ ଗୋରୁଙ୍କର ସେବା କରିବା, ଏହି ଚାରୋଟି କର୍ମ ସମାନ ଅଟେ। ଯେଉଁ ଲୋକ ତାର ଅନ୍ତ ସମୟରେ ଭାଗବତ ବାକ୍ୟ ଶୁଣିନିଏ, ଭଗବାନ ତା ଉପରେ ପ୍ରସନ୍ନ ହୋଇ ତାକୁ ବୈକୁଣ୍ଠ ଧାମ ପ୍ରାପ୍ତ କରାଇ ଦିଅନ୍ତି। ଯେଉଁ ମନୁଷ୍ୟ ଶ୍ରୀମଦ୍ ଭାଗବତ ଶାସ୍ତ୍ରକୁ ସ୍ୱର୍ଣ୍ଣ ସିଂହାସନରେ ଥୋଇ ବିଷ୍ଣୁ ଭକ୍ତଙ୍କୁ ଦାନ କରନ୍ତି, ସେ ଭଗବାନଙ୍କର ସାଯୁଜ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଦୁଷ୍ଟ ଲୋକ ତାର ସମସ୍ତ ଜୀବନର ସମୟ ମଧ୍ୟରୁ ସ୍ୱଳ୍ପ କାଳରେ ମଧ୍ୟ ସେ ଶାସ୍ତ୍ରର ରସାସ୍ୱାଦନ ନ କରେ, ସେ ତ ଚାଣ୍ଡାଳ ଓ ଗଧ ସମାନ ତାର ଜୀବନକୁ ବ୍ୟର୍ଥ କରିଦେଇଥାଏ। ସେ କେବଳ ତାର ମାଆକୁ ପ୍ରସବଜନିତ କଷ୍ଟ ଦେବା ପାଇଁ ଜନ୍ମ ହୋଇଥାଏ। ଯେଉଁ ଲୋକ ଶୁକଶାସ୍ତ୍ରର ସ୍ୱଳ୍ପ କଥା ମଧ୍ୟ ନ ଶୁଣେ, ସେ ପାପାତ୍ମା ଜୀଇଁ ଥାଇ ବି ଶବତୁଲ୍ୟ ଅଟେ। ସେ ସ୍ୱର୍ଗର ଦେବମୁଖ୍ୟ ହୋଇଥିଲେ ବି ସେ ପଶୁତୁଲ୍ୟ ମନୁଷ୍ୟକୁ ଧିକ୍କାର। ଅବଶ୍ୟ ସଂସାରରେ ଶ୍ରୀମଦ୍ ଭାଗବତ କଥା ମିଳିବା କଠିନ ଅଟେ। ତାର ସୁଯୋଗ କୋଟିଏ ଜନ୍ମର ପୁଣ୍ୟ ବଳରୁ ଆସିଥାଏ। ହେ ନାରଦ, ଆପଣ ବଡ଼ ବୁଦ୍ଧିମାନ ଓ ଯୋଗନିଧି ଅଟନ୍ତି। ଆପଣ ପ୍ରସନ୍ନ ହୋଇ ଏହା ଶ୍ରବଣ କରନ୍ତୁ। ଏହାକୁ ଶୁଣିବାରେ ଦିନର କିଛି ନିୟମ ନାହିଁ, କାହିଁକି ନା ଏହାକୁ ତ ସବୁ ସମୟରେ ଶୁଣିବାକୁ।